କଥାଟିଏ ବହୁତ ପୁରୁଣା ଦିନର, ଯେଉଁ ସମୟରେ ସାଧବମାନେ ଦୂର ଦେଶ ବିଦେଶରେ ବେପାର ବାଣିଜ୍ୟ କରି ନିଜ ଦେଶକୁ ପ୍ରଚୁର ସୁନାରୂପା ଧନ ସମ୍ପତ୍ତି ଧରି ଫେରୁଥିଲେ। ସେମିତି ଜଣେ ସାଧବ ଥିଲା। ସାଧବଟେ ଲବଙ୍ଗ ଦ୍ୱୀପରେ ବେପାର ବାଣିଜ୍ୟ ସାରି ନିଜ ଦେଶକୁ ଫେରୁଥିଲା। ମନରେ ଖୁସି କହିଲେ ନ ସରେ। ବହୁତ ଦିନ ପରେ ବାପା ମା, ପରିବାର, ଗାଁ ଲୋକଙ୍କୁ ଭେଟିବ। ଘରକୁ ଫେରିବା ବେଳେ ସେ ଗୋଟିଏ ଓଟ ପିଠିରେ ସୁନାରୂପା ଟଙ୍କା ପଇସା ଏବଂ ବହୁମୂଲ୍ୟ ସମ୍ପତ୍ତି ଧରି ଫେରୁଥାଏ। ବାଟରେ ପଡ଼ିଲା ଗୋଟେ ବଡ଼ ଘାଟି, ପାହାଡ଼ ଗୁମ୍ଫା ଭରା ଜଙ୍ଗଲ ରାସ୍ତା, ଚାରିଆଡ଼େ ସୁନସାନ, ସବୁଆଡ଼େ ଅନ୍ଧାର ତାର କଳା ଚାଦର ବିଛେଇ ରଖିଥାଏ। ତାର ଆଈମା ଠାରୁ ଶୁଣିଥିବା କାହାଣୀ ମନେ ପଡ଼ି ଯାଉଥାଏ। ତଥାପି ସେ ସାହସ ବାନ୍ଧି ଆଗେଇ ଚାଲିଥାଏ। କିଛି ବାଟ ଗଲା ପରେ ହଠାତ୍ ସେ କିଛି ଭାବିବା ପୂର୍ବରୁ ଦଳେ ଜଙ୍ଗଲ ଦସ୍ୟୁ ଆସି ଘେରିଗଲେ। ହାତରେ ତାଙ୍କର ବିଭିନ୍ନ ମାରଣାସ୍ତ୍ର। ସାଧବ ଏହା ଦେଖି ଭୟରେ ଥରିବାକୁ ଲାଗିଲା। ଡାକୁମାନେ ସାଧବକୁ କିଛି ବି ଆଘାତ କଲେନି, କିନ୍ତୁ ଓଟ ସମେତ ତାର ସବୁ ସୁନାରୂପା ଟଙ୍କା ପଇସା ଇତ୍ୟାଦି ଲୁଟି ନେଲେ। ତାକୁ ସମ୍ପୂର୍ଣ୍ଣ ନିଃସ୍ୱ କରିଦେଲେ। ବର୍ଷ ବର୍ଷର କଷ୍ଟ ଉପାର୍ଜିତ ରୋଜଗାର ଡାକୁମାନେ ଛଡ଼େଇ ନେଲେ। ସେ ବହୁତ କାନ୍ଦିଲା। ଭାବିଲା, ଆଉ କୋଉ ମୁହଁ ନେଇ ଘରକୁ ଫେରିବି? ସେହି ପାଖରେ ଥିବା ଗୋଟେ ଗୁମ୍ଫା ମୁହଁରେ ପଥର ଖଣ୍ଡ ଉପରେ ବସି ପଡ଼ିଲା। ଦୁଃଖରେ ତା ଆଖିରୁ ଧାର ଧାର ହେଇ ଲୁହ ବୋହି ପଡ଼ିଲା। ସେ ପୁଣି କାନ୍ଦିବାକୁ ଲାଗିଲା। ସେହି ଗୁମ୍ଫାରେ ଜଣେ ସନ୍ନ୍ୟାସୀ ତପସ୍ୟା କରୁଥିଲେ। ସେ କାହାର କାନ୍ଦଣା ଶବ୍ଦ ଶୁଣି ବାହାରକୁ ଆସିଲେ ଏବଂ ସାଧବ ଜଣକୁ ଦେଖି ପଚାରିଲେ, କାନ୍ଦୁଛ କାହିଁକି? ସାଧବ ସବୁ କଥା କହିଲା। ଋଷିଙ୍କର ସାଧବ ପ୍ରତି ଦୟା ଆସିଲା। ସେ ସାଧବକୁ ଆଶ୍ୱାସନା ଦେଇ କହିଲେ, ଠିକ୍ ଅଛି, ମୁଁ ତୁମକୁ ତୁମ ହରେଇଥିବା ସମ୍ପତ୍ତିର ଦୁଇଗୁଣା ଦେଇଦେବି। ଏବେ ତୁମେ ମନ ଦୁଃଖ କର ନାହିଁ। ମୋ ପାଖରେ ବହୁତ ଗୁଡ଼ିଏ ସୁନାରୂପା ଅଳଙ୍କାର ଅଛି। ମୁଁ ତ ସନ୍ନ୍ୟାସୀ, ମୋର ବା ସେସବୁର ଆବଶ୍ୟକ କ'ଣ? ସଂସାରର ମୋହମାୟାରୁ ମୁଁ ବଞ୍ଚିତ। ତେଣୁ ସେ ସୁନାରୂପାତକ ମୁଁ ତମକୁ ଦେଇଦେବି। ଏତକ କହି ସନ୍ନ୍ୟାସୀ ଜଣକ ପାହାଡ଼ ପାଖରେ ଥିବା ଗୋଟିଏ ଗୋବର ଗାଡ଼ିଆ ଭିତରକୁ ପଶିଗଲେ। ସାଧବ ସନ୍ନ୍ୟାସୀଙ୍କୁ ଗୋବର ଗାଡ଼ିଆ ଭିତରକୁ ପଶିବାର ଦେଖି କହିଲା, ଆପଣ ଏ ଗୋବର ଗାଡ଼ିଆ ଭିତରକୁ କାହିଁକି ପଶୁଛନ୍ତି? ସନ୍ନ୍ୟାସୀ ଜଣକ କହିଲେ, ଏ ଗୋବର ଗାଡ଼ିଆରେ ବୁଡ଼ ମାରିସାରିଲା ପରେ ଗୁମ୍ଫାରେ ଥିବା ସମସ୍ତ ଗୁପ୍ତଧନ, ସୁନାରୂପା ଅଳଙ୍କାର ଇତ୍ୟାଦି ଦୃଷ୍ଟିଗୋଚର ହୁଏ। ହେଲେ ସମସ୍ତଙ୍କୁ ଏ ସମ୍ପତ୍ତି ଦୃଷ୍ଟିଗୋଚର ହୁଏ ନାହିଁ। ଯାହାର ଏସବୁ ସମ୍ପତ୍ତିର ଆବଶ୍ୟକ ନାହିଁ, ତାକୁ ହିଁ ଏ ମୂଲ୍ୟବାନ ସମ୍ପତ୍ତି ସବୁ ଦେଖାଯାଏ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଗୋବର ଗାଡ଼ିଆ ଭିତରେ ବୁଡ଼ ମାରିଲେ ନିଜର ଦୃଷ୍ଟିଶକ୍ତି ହରାଇବାକୁ ପଡ଼େ। ଏଥିପାଇଁ ମୋର କୌଣସି ଅବସୋସ ନାହିଁ। ହେଲେ ମୋର କିଛି ହେବ ନାହିଁ, କାରଣ ଏସବୁ ମୁଁ ତମ ପାଇଁ କରୁଛି, ମୋ ପାଇଁ ନୁହଁ। ଏହା କହି ସନ୍ନ୍ୟାସୀ ଜଣକ ଗୋବର ଗାଡ଼ିଆରୁ ବାହାରିଲେ ଏବଂ ଗୁମ୍ଫା ଭିତରକୁ ଯାଇ ପ୍ରଚୁର ପରିମାଣର ସୁନାରୂପା, ମୋତିମାଣିକ ଇତ୍ୟାଦି ସାଧବକୁ ଆଣିଦେଲେ। ସାଧବ ଲୁଣ୍ଠିତ ହୋଇଥିବା ସୁନାରୂପା ଟଙ୍କା ପଇସାର ଭରଣା ପାଇ ଖୁସିରେ ଅଧୀର ହୋଇପଡ଼ିଲା ଏବଂ ସନ୍ନ୍ୟାସୀ ଜଣଙ୍କୁ ବିଦାୟ ଜଣାଇ ସେଠାରୁ ଫେରିଲା। ଟିକିଏ ବାଟ ଯାଇଛି, ତା ମୁଣ୍ଡରେ କଥାଟିଏ ପଶିଲା ଯେ ସନ୍ନ୍ୟାସୀ ପାଖରେ ଅନେକ ଗୁପ୍ତଧନ ରହିଛି, ସେସବୁ ସେ କରିବେ କ'ଣ? ତେଣୁ ଏଠି ପଡ଼ି ପଡ଼ି ନଷ୍ଟ ହେବା ଅପେକ୍ଷା ଯାଉଛି ସନ୍ନ୍ୟାସୀଙ୍କ ଆଢ଼ୁଆଳରେ କିଛି ସୁନାରୂପା ଗୁମ୍ଫା ଭିତରୁ ଖୋଜିବି। ପୂର୍ବରୁ ସନ୍ନ୍ୟାସୀଙ୍କ ଠାରୁ ପାଇଥିବା ଧନରତ୍ନକୁ ଗୋଟିଏ ଗୁମ୍ଫାରେ ଲୁଚେଇ ଦେଇ ପୁଣି ସେହି ସ୍ଥାନକୁ ଆସିଲା। ସନ୍ନ୍ୟାସୀ ଗୋଟିଏ ଗୁମ୍ଫା ଭିତରେ ଧ୍ୟାନରେ ବସିଥାନ୍ତି। ସାଧବଟି ଅନ୍ୟ ସବୁ ଗୁମ୍ଫା ଦେଖିଲା, ହେଲେ କୌଣସି ଜାଗାରେ ତାକୁ କିଛି ବି ସମ୍ପତ୍ତି ଦିଶିଲା ନାହିଁ। ତେଣୁ ସେ ଭାବିଲା, ସନ୍ନ୍ୟାସୀ ଠିକ୍ କହୁଥିଲେ ଯେ ସେ ଗୋବର ଗାଡ଼ିଆ ଭିତରେ ବୁଡ଼ ନ ମାରିଲା ଯାଏ କିଛି ବି ଗୁପ୍ତଧନ ଦିଶିବ ନାହିଁ। ତେଣୁ ସେ ଗୋବର ଗାଡ଼ିଆ ପାଖକୁ ଗଲା। ପୁଣି ଭାବିଲା, ସନ୍ନ୍ୟାସୀ କହୁଥିଲେ ଯିଏ ଗୋବର ଗାଡ଼ିଆରେ ବୁଡ଼ ମାରିବ ସିଏ ଅନ୍ଧ ହେଇଯିବ। ଏକଥା ସନ୍ନ୍ୟାସୀ ବୋଧେ ମିଛ କହିଛନ୍ତି, କାହିଁ ସିଏ ତ ଅନ୍ଧ ହେଲେନି। ଏହା ଭାବି ସେ ସେହି ଗୋବର ଗାଡ଼ିଆରେ ବୁଡ଼ ମାରିଲା। ମୁଣ୍ଡ ଟେକି ଉପରକୁ ଆସି ଆଖି ଖୋଲି ଦେଖେ ତ ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର। ତା ଆଖିକୁ ଆଉ କିଛି ବି ଦିଶୁନଥିଲା। ସେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା। ସାହାଯ୍ୟ ପାଇଁ ଚିତ୍କାର କଲା, କିନ୍ତୁ କେହି ବି ତା ଡାକ ଶୁଣିପାରୁନଥିଲେ। ସନ୍ନ୍ୟାସୀଙ୍କୁ ମଧ୍ୟ ବହୁତ ଥର ଡାକିଲା, କିନ୍ତୁ ସନ୍ନ୍ୟାସୀଙ୍କ କାନରେ ତା କରୁଣ ଚିତ୍କାର ବାଜିଲା ନାହିଁ। ଏବେ ଘର କଥା ତାର ବହୁତ ମନେ ପଡ଼ୁଥିଲା, କିନ୍ତୁ ଘରକୁ ଯିବା ସମ୍ଭବ ନଥିଲା। ନା ଗୁମ୍ଫାରେ ଲୁଚେଇଥିବା ଧନ ସମ୍ପତ୍ତି ଆଣିପାରିଲା, ନା ଘରକୁ ଯାଇପାରିଲା। ନିଜର ଲୋଭ ପାଇଁ ନିଜକୁ ଧିକ୍କାର କଲା, ତା କୁକର୍ମ ପାଇଁ ପଶ୍ଚାତାପ କଲା। ଏକଥା ସନ୍ନ୍ୟାସୀ ସବୁ ଧ୍ୟାନ ବଳରେ ଜାଣିପାରୁଥିଲେ। ସାଧବର ଦୁଃଖ ସହି ନପାରି ସାଧବ ପାଖକୁ ଆସିଲେ। ସାଧବ ସହ କଥା ହେଲେ। ଏଥର ସାଧବଟି ସନ୍ନ୍ୟାସୀଙ୍କୁ କ୍ଷମା ମାଗିଲା। ତାର ସବୁ ସମ୍ପତ୍ତି ବଦଳରେ ତା ଆଖି ଫେରେଇ ଦେବାକୁ କାକୁତି ମିନତି ହେଲା। ସନ୍ନ୍ୟାସୀ ଜଣକ ତାର ଘର, ପରିବାର, ବାପା ମା, ସ୍ତ୍ରୀ ପିଲାଙ୍କ କଥା ଚିନ୍ତା କରି କ୍ଷମା କରି କହିଲେ, ଠିକ୍ ଅଛି, ମୁଁ ତୁମକୁ ତୁମ ଦୃଷ୍ଟିଶକ୍ତି ଫେରେଇ ଦେଉଛି, ହେଲେ ତୁମେ ସିଧା ତୁମ ଘରକୁ ଯାଅ, ଆଉ କେବେ ବେଶୀ ଲୋଭ କରିବ ନାହିଁ, ନଚେତ୍ ସବୁବେଳେ ତୁମକୁ କ୍ଷମା କରିବାକୁ ତୁମ ପାଖରେ ଭଲ ଲୋକ ନଥିବେ। ତାପରେ ସାଧବ ତା ଦୃଷ୍ଟିଶକ୍ତି ଫେରି ପାଇଲା ଓ ଧନ ସମ୍ପତ୍ତିର ଲୋଭ ଛାଡ଼ି ସିଧା ତା ମାଟି ମା କୋଳକୁ ଫେରି ଆସିଲା। ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।